ଆଜି ବଡ଼ ପବିତ୍ର ଦିନ, ଆଜି କୁମାର ପୂର୍ଣ୍ଣମୀ। ଆଜି ଏଭଳି ଏକ ପବିତ୍ର ଦିନରେ ସତ୍ୟବାଦୀ ଅଞ୍ଚଳର 24ଟି ପଞ୍ଚାୟତରୁ ବହୁ ମା ମାନେ ଆଜି ଦଳରେ ମିଶିଛନ୍ତି, ଯେଉଁମାନେ କି ବିଗତ ଦିନରେ ବିଜୁ ଜନତା ଦଳର ବିଭିନ୍ନ ପ୍ରକାର ସାଙ୍ଗଠନିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ ଦଳକୁ ସକ୍ରିୟ କରିବାରେ ଯେଉଁମାନେ ନିୟୋଗ ଥିଲେ, ଆଜି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛନ୍ତି ଏବଂ ସେ ବି ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ। ତେଣୁକରି ଇଏ ହେଉଛି ଆସ୍ଥା ଆଉ ବିଶ୍ୱାସର କଥା। ବିଭିନ୍ନ ସମୟରେ ସତ୍ୟବାଦୀରେ ବିଭିନ୍ନ ପ୍ରକାରର ଚରିତ୍ର ସଂହାର କରିବା ପାଇଁ ଯେତେବେଳେ ରାଜନୈତିକ ଦଳ ଚେଷ୍ଟିତ ଅଛନ୍ତି, ସେତେବେଳେ ବିଜୁ ଜନତା ଦଳର ମା ମାନେ ଆସ୍ଥା ପ୍ରକଟ କରି ଆଜି ବିଜେପିରେ ମିଶିଛନ୍ତି। ମୁଁ ବି ନିଜେ ଏଥିପାଇଁ ବହୁତ ଖୁସି ନିଜେ ଅନୁଭବ କରୁଛି ଏବଂ ଆଗାମୀ ଦିନରେ ସତ୍ୟବାଦୀରେ ବିଜୁ ଜନତା ଦଳ ରହିବ କି ନାହିଁ, ଏକଥା ସମୟ କହିବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବି କହିବ।